ଶିକ୍ଷକଙ୍କର ବଦଳି ରଦ୍ଦ ଦାବିରେ ଗ୍ରାମବାସୀଙ୍କର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ଶିକ୍ଷକଙ୍କର ବଦଳିକୁ ବିରୋଧ କରି ଗ୍ରାମବାସୀମାନେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଧର୍ମଗଡ଼ ବ୍ଲକ ବ୍ରାହ୍ମଣ ଛେଣ୍ଡିଆ କ୍ଲଷ୍ଟର ଅନ୍ତର୍ଗତ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚିଲଚିଲା ବିଦ୍ୟାଳୟରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ 145 ଜଣ ଛାତ୍ରଛାତ୍ରୀଙ୍କୁ ମାତ୍ର 7 ଜଣ ଶିକ୍ଷକ ନିଯୁକ୍ତ ହୋଇଛନ୍ତି। ଗତ କିଛି ବର୍ଷ ତଳେ ଶିକ୍ଷକ ଶିବାନନ୍ଦ ରଣା ବିଦ୍ୟାଳୟକୁ ଆସିବା ପରେ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ବିକାଶ ହୋଇଛି। ବିଦ୍ୟାଳୟରେ ଉନ୍ନୟନମୂଳକ କାମ ସବୁ ହୋଇଛି। ଶିକ୍ଷକ ଶିବାନନ୍ଦ ରଣା ଜଣେ ବିଜ୍ଞାନ ଶିକ୍ଷକ। ତାଙ୍କର ବ୍ୟତୀତ ବିଦ୍ୟାଳୟରେ ଆଉ ଜଣେ କେହି ବିଜ୍ଞାନ ଶିକ୍ଷକ ନାହାନ୍ତି। ଉକ୍ତ ଶିକ୍ଷକଙ୍କର ବଦଳି ଖବର ସ୍କୁଲ କମିଟି ସହିତ ଗ୍ରାମବାସୀମାନେ ଶୁଣିଲା ପରେ ଅସନ୍ତୋଷ ବ୍ୟକ୍ତ କରି ବଦଳି ନିର୍ଦ୍ଦେଶକୁ ସ୍ଥଗିତ ରଖିବା ପାଇଁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ କାର୍ଯ୍ୟକ୍ରମକୁ ଗ୍ରାମବାସୀ ପହଞ୍ଚି ଗୋଷ୍ଠୀ ଶିକ୍ଷା ଅଧିକାରୀ ବାଞ୍ଛାନିଧି ପୁରୋହିତଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଶିକ୍ଷା ବିଭାଗ ଏ ବଦଳି ନିର୍ଦ୍ଦେଶକୁ ସ୍ଥଗିତ ନ କରନ୍ତି, ତାହେଲେ ଗ୍ରାମବାସୀମାନେ ସ୍କୁଲରେ ତାଲା ପକାଇଦେବେ ବୋଲି କହିଛନ୍ତି। ଏଥିସହିତ ଧାରଣା ଦିଆଯିବ ବୋଲି କହିଛନ୍ତି ସମାଜସେବୀ ଢଗ ନାୟକ, ଅଙ୍କିତ ସେଠୀ, ତାଙ୍କ ସମେତ ସ୍କୁଲ ସଭାପତି ରୋହିତ ନାୟକ, ଜୟନ୍ତୀ ସେନାପତି, ବିକ୍ରମ ଗୋପାଳ ସମେତ ଗ୍ରାମବାସୀ ସବୁ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ବୈକୁଣ୍ଠ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ତ କେବଳ ସେଇ ରିଜନ୍ ଦେଖିକରି ତାଙ୍କେ ବି ସୁବିଧା ହେବା ବୋଲିକରି ଏଟା କରାହେଇଥିଲା। କିନ୍ତୁ ହେନ୍ତା କିଛି କୌଣସି ସେନ୍ସ ନାହିଁ। ଠିକ୍, ଆପଣ ଯେହେତୁ ଗୋଟେ ଏସ୍ଏମ୍ସିର ଟୋଟାଲ ଟିମ୍ ୱିଥ୍ ଗାଁବାସୀ ଆସିଛନ୍।